ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ବିପଦ ବେଳର ବନ୍ଧୁ କହିଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। କେଉଁଠି ବିପଦ ଅଛି ବୋଲି କାନରେ ବାଜିଲେ ନିମିଷ ମାତ୍ରକେ ଛୁଟି ଯାଆନ୍ତି ଏହି ଦରଦୀ ମଣିଷ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇ। ଦେଶରେ କରୋନା ମହାମାରୀ ବ୍ୟାପିଲା ଦିନଠୁ ଆଜି ଯାଏ ମନ ପ୍ରାଣ ଲଗାଇ ଦେଇଛନ୍ତି ମାନବ ସେବାରେ। ସେ ଅଭାବୀ ପରିବାର ହୁଅନ୍ତୁ କିମ୍ବା ରୋଗୀ ମଣିଷ, ଯାହା ପାଇଁ ଯେଉଁଭଳି ଆବଶ୍ୟକତା ପଡ଼ିଥାଏ, ସେହିଭଳି ଜିନିଷ ଧରି ପହଞ୍ଚି ଯାଆନ୍ତି ଏହି ଦରଦୀ ମଣିଷ ଲିକୁ ଭାଇ। ସେହିପରି ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଧର୍ମଶାଳା ଅଞ୍ଚଳର କ୍ଷେତ୍ରପାଳ ଗ୍ରାମର କିଛିଦିନ ପୂର୍ବରୁ ଲଦାଖରେ ଶହୀଦ ହୋଇଥିବା ଯବାନ ଶଶାଙ୍କ ଶେଖର ସାମଲଙ୍କ ପରିବାରଙ୍କ ପାଖରେ ପହଞ୍ଚି 25,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ସହିତ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆଗାମୀ ଦିନରେ ସବୁ ଭଲମନ୍ଦ ବୁଝିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ଧର୍ମଶାଳା ବ୍ଲକ ଅନ୍ତର୍ଗତ କାୟମା ପଞ୍ଚାୟତର ଡେରାବର ଗ୍ରାମରେ ଜଣେ 13 ବର୍ଷର ଶିଶୁ କିଡନୀ ରୋଗରେ ପୀଡ଼ିତ ଓ ଜନ୍ମରୁ ଦିବ୍ୟାଙ୍ଗ, ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଖବର ପାଇ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଓ ଟ୍ରଷ୍ଟର ସଦସ୍ୟମାନେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହିତ ସରକାରଙ୍କ ତରଫରୁ କେମିତି ଦିବ୍ୟାଙ୍ଗ ପ୍ରମାଣପତ୍ର ହୋଇପାରିବ ତାହା ତୁରନ୍ତ କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ତାଙ୍କର ଏହିଭଳି ଜନମଙ୍ଗଳ କାମରେ ନିଜକୁ ଲଗାଇ ଦେଇଥିବାରୁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। ଯାଜପୁରରୁ ସୁରେଶ ବିଶ୍ୱାଳ ଓ ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।